Friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ଆଳୁ ପରଟା ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଅଟା ଆଗରୁ ଚକଟିକି ରଖିଛି। ଅଟାରେ କିଛି ଲୁଣ ଓ ତେଲ ଦେଇ ଚକଟି ନେଇଛି। ଆଳୁ ମସଲା ବି ପ୍ରିପେୟାର କରିଦେଇଛି। ଚାଲନ୍ତୁ ପରଟା ବେଲିବା। ଦେଖନ୍ତୁ, ମୁଁ ପରଟା ଟିକେ ଛୋଟ କରି ବେଲିଛି। ତା ଦେହରେ ଆଳୁ ପୁର ଦେବି। ଚାଲନ୍ତୁ ଆକୁ ଧୀରେ ଧୀରେ କରି ବେଲିବା। ଦେଖନ୍ତୁ, ମୁଁ ପରଟାକୁ ବେଲି ଦେଇଛି। ଚାଲନ୍ତୁ ଆଉ ଏକ ପରଟା ବନେଇବା। ଦେଖନ୍ତୁ, ଛୋଟ ପରଟାଟେ ବେଲିଛି, ତା ଦେହରେ ଆଳୁ ପୁର ଦେବି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଆକୁ ଧୀରେ ଧୀରେ ପ୍ରେସ୍ କରି ବେଲି ନେବା। ଦେଖନ୍ତୁ, ମୁଁ ଆଉ ଏକ ପରଟା ବନେଇ ନେଇଛି। ଚାଲନ୍ତୁ ବର୍ତ୍ତମାନ ପରଟାକୁ ଭାଜିବା। ଦେଖନ୍ତୁ, ମୁଁ ତାୱା ବସେଇ ନେଇଛି। ତାୱା ଗରମ ହୋଇସାରିଲାଣି। ତାୱାରେ ମୁଁ ପରଟାକୁ ଦେବି। ଦେଖନ୍ତୁ, ପରଟା ଆମର ହାଲକା ଭାଜି ହୋଇଛି। ବର୍ତ୍ତମାନ ମୁଁ ତା ଦେହରେ ବଟର ଆଡ଼୍ କରିବି। ବଟର ଦେଇ ମୁଁ ପରଟାକୁ ଆର ପଟକୁ ପଲଟେଇ ଦେଇଛି। ଏଇପଟେ ବି ଆମେ ବଟର ଦେଇଦେବା କିଛି। ଦେଖନ୍ତୁ, ପରଟା ଆମର ଭଲ ଭାବରେ ଏବେ ଭାଜି ହେଇସାରିଲାଣି। ପରଟାକୁ ମୁଁ ଏକ ପ୍ଲେଟକୁ ବାହାର କରିନେବି। ଦେଖନ୍ତୁ, ମୁଁ ଆଉ ଗୋଟିଏ ପରଟା ସେଇଭଳି ଭାବରେ ଭାଜି ନେବି। ଦେଖନ୍ତୁ, ପରଟାର ଦୁଇ ପଟେ ଅଳ୍ପ ଅଳ୍ପ ଭାଜି ହୋଇସାରିଲାଣି। ମୁଁ ତା ଦେହରେ ବଟର ଆଡ଼୍ କରିବି। ଦେଖନ୍ତୁ, ଗୋଟିଏ ସାଇଡ଼୍ ମୁଁ ବଟର ଲଗେଇ ତାକୁ ପଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ରେ ବି ବଟର ଲଗେଇ ଦେଉଛି ମୁଁ। ଦେଖନ୍ତୁ, ପରଟା ଆମର ଭାଜି ହୋଇସାରିଲାଣି। ମୁଁ ଆକୁ ବର୍ତ୍ତମାନ ସର୍ଭିଂ ବାଉଲକୁ ବାହାର କରିବି। ଦେଖନ୍ତୁ, ମୁଁ ପରଟାକୁ ପ୍ଲେଟ୍ରେ ସର୍ଭ କରିଦେଇଛି। ଆପଣ ଏ ଆଳୁ ପରଟାକୁ ଘରେ ବନେଇକି ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଛି, ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।